Students, very good evening. କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ପିଲାମାନେ, ପ୍ରଥମ କରି ଯଦି ଆମ ଚ୍ୟାନେଲଟିକୁ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ତାହେଲେ ପିଲାମାନେ, ଠିକ୍ ଅଛି, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସ ଖୁସି ପୁସ୍ତକଟିରୁ ପାଠ 14 ଖରା ବର୍ଷା ଶୀତ ପାଠଟିର ପ୍ରଶ୍ନ ସହିତ ସରଳ ଉତ୍ତର କରିବା। ଗତ ଅଧ୍ୟାୟରେ ଆମେ କେତେ ଗୁଡ଼ିଏ ଆଲୋଚନା କରିଥିଲେ, ଆଜି ଆମେ ପ୍ରଶ୍ନ ନମ୍ବର 11 ଠାରୁ ଆଲୋଚନା କରିବା। ପିଲାମାନେ, ସେଇ ଭିଡ଼ିଓଟିକୁ ଯଦି ଦେଖିନ, ତାହେଲେ ମୁଁ I ବଟନରେ କ୍ଲିକ୍ କର, ସେଠାରେ ଶୋ କରୁଛି, ସେଠାରେ କ୍ଲିକ୍ କଲେ ତୁମେ ସେଇ ଭିଡ଼ିଓଟିକୁ ପାଇପାରିବ। ତାହେଲେ ପିଲାମାନେ, ଠିକ୍ ଅଛି, ବର୍ତ୍ତମାନ ଆମେ ପ୍ରଶ୍ନ ସହିତ ସରଳ ଉତ୍ତର କରିବା। ହେଲା, ଠିକ୍ ଅଛି। ଦେଖ ପିଲାମାନେ, ଆମେ ପ୍ରଶ୍ନ ନମ୍ବର 11 ଠାରୁ ଆଲୋଚନା କରିବା। ହେଲା, ଏଠାରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 11 ହେଲା କ'ଣ କହିଛି ଦେଖ ଏଠାରେ, ଆସ ଗାଇବା। ତାହେଲେ ପିଲାମାନେ, ଏଠାରେ ଗୋଟିଏ ଗୀତଟିଏ ଗାଇବା। ସେଇ ଗୀତ ଗୁଡ଼ିକ କ'ଣ ପିଲାମାନେ? ଓଡ଼ିଆ ମାସ ଓ ଋତୁମାନଙ୍କୁ ଲେଖିବା। ହେଲା, ଆମେ ପ୍ରଥମେ କ'ଣ କରିବା? ସେଇ ଗୀତଟିକୁ ଗାଇବା। ତାପରେ ଆମ ଓଡ଼ିଆରେ 12ଟି ମାସ ରହିଅଛି, ତାକୁ ଆମେ ଲେଖିବା। ତାପରେ 6ଟି ଋତୁ ମଧ୍ୟ ରହିଛି, ଆମେ ସେହି 6ଟି ଋତୁମାନଙ୍କୁ ମଧ୍ୟ ଆମ ନିଜ ଖାତାରେ ଲେଖିବା। ତାହେଲେ ପିଲାମାନେ, ଠିକ୍ ଅଛି, ପ୍ରଥମେ ଆମେ ଗୀତଟିକୁ ଗାଇବା। ମୋ ସହିତ ତୁମେମାନେ ଗାଅ। ଯଦି ଜାଣିଛ ତାହେଲେ ଭଲ କଥା, ଯଦି ଜାଣିନ ନିଶ୍ଚିତ ଭାବରେ ଏଇ ଗୀତଟିକୁ ଶୁଣ ଏବଂ ମୋ ସହିତ ଗାଅ। ତାପରେ ଆମେ କ'ଣ କରିବା? ସେଇ ଓଡ଼ିଆ ମାସ ଗୁଡ଼ିକର ନାଁ ଲେଖିବା, ତାପରେ ସେଇ ଋତୁମାନଙ୍କର ନାଁ ମଧ୍ୟ ଲେଖିବା। ହେଲା, ଦେଖ ପିଲାମାନେ, ଏଠାରେ ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ତାହେଲେ ପିଲାମାନେ, ଠିକ୍ ଅଛି, ଏଇ ଚାରିଟି ପଦ ଗାଇଲା ଆଉଥରେ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଦେଖ ପିଲାମାନେ, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ। ଦେଖ ଏଠାରେ ଗୋଟିଏ ଗ୍ରୀଷ୍ମେ, ଗ୍ରୀଷ୍ମ ମାନେ ପିଲାମାନେ ଜାଣିଛ, ଗ୍ରୀଷ୍ମ ଋତୁ ଯାହାକୁ ଆମେ କହିଥାଉ। ସେହି ଗ୍ରୀଷ୍ମ ଋତୁରେ ଦୁଇଟି ମାସ ପଡ଼ୁଛି। ପ୍ରଥମ ମାସଟି ହେଉଛି ବୈଶାଖ ମାସ, ତାପରେ ଦ୍ୱିତୀୟ ମାସଟି ହେଉଛି ଜ୍ୟେଷ୍ଠ ମାସ। ତାହେଲେ ପିଲାମାନେ ଜାଣିପାରିଲ ଯେ ଗ୍ରୀଷ୍ମ ଋତୁରେ ଦୁଇଟି ମାସ ପଡ଼ୁଛି, ଯାହାକି ବୈଶାଖ ମାସ ଏବଂ ଜ୍ୟେଷ୍ଠ ମାସ। ହେଲା, ସେହି ଦୁଇଟି ମାସରେ କ'ଣ ହୋଇଥାଏ ପିଲାମାନେ? ପ୍ରଚଣ୍ଡ ରୌଦ୍ର ପରକାଶ, ପ୍ରବଳ ଖରା ହୋଇଥାଏ। ହେଲା ପିଲାମାନେ, ସେହି ସମୟରେ କ'ଣ ହୋଇଥାଏ? ପ୍ରବଳ ଖରା ହୋଇଥାଏ। ଏହି ଛବିଟିକୁ ମଧ୍ୟ ଦେଖ, ଏଠାରେ ପିଲାମାନେ ଦେଖିପାରୁଛ। ପିଲାମାନେ, ସେହି ଖରା ସମୟରେ କ'ଣ ହୋଇଥାଏ? ଗଛର ପତ୍ର ଗୁଡ଼ିକ ସବୁ ଝଡ଼ି ଯାଇଥାଏ ଏବଂ ଟାଙ୍ଗରା ଭୂଇଁ ପରି ଦେଖାଯାଏ। ତାହେଲେ ପିଲାମାନେ, ଏଇ ଛବିଟିକୁ ଦେଖିପାରୁଛ। ଏଇ ଛବିଟି ହେଲେ ତୁମେ ଜାଣିପାରିବ ଯେ ଏଇ ଛବିଟି ହେଉଛି ଖରା ଦିନର। ହେଲା ପିଲାମାନେ, ଜାଣିପାରିଲ ତ? Very good. ତାହେଲେ କେଉଁ ଋତୁ ପିଲାମାନେ? ଗ୍ରୀଷ୍ମ ଋତୁ। ତାହେଲେ କେଉଁ ମାସ ଦୁଇଟି ପଡ଼ିବ? ବୈଶାଖ ମାସ ଏବଂ ଜ୍ୟେଷ୍ଠ ମାସ। ତାହେଲେ ପିଲାମାନେ ଠିକ୍ ଅଛି। ତାପରେ ଦେଖ, ଆମେ ଦ୍ୱିତୀୟ ପଦ ପାଖକୁ ଯିବା। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ବର୍ଷା ଋତୁଟି ଆସିଥାଏ। ହେଲା, ଜାଣିପାରିଲ? ତାହେଲେ ବର୍ଷାରେ କେଉଁ ଦୁଇଟି ମାସ ପଡ଼ୁଛି ପିଲାମାନେ କହିପାରିବ? ତୃତୀୟ ମାସ ଏବଂ ଚତୁର୍ଥ ମାସ। ତୃତୀୟ ମାସଟି ହେଉଛି ପିଲାମାନେ କ'ଣ? ଆଷାଢ଼। ତାପରେ ଚତୁର୍ଥ ମାସଟି ହେଉଛି ଶ୍ରାବଣ। ତାହେଲେ ପିଲାମାନେ ଜାଣିପାରିଲ, ଏହି ଦୁଇଟି ମାସରେ ବର୍ଷା ଋତୁଟି ଆସିଥାଏ। ଯେତେବେଳେ ଆଷାଢ଼ ହୋଇଥାଏ, ସେହି ସମୟରେ ବର୍ଷା ହୋଇଥାଏ। ହେଲା, ତାପରେ ଦେଖ ପିଲାମାନେ, ସେହି ବର୍ଷାରେ ବା ସେହି ଦୁଇଟି ମାସରେ କ'ଣ ହୋଇଥାଏ ପିଲାମାନେ? ମେଘ ବରସେ ଘନ ଘନ, ପ୍ରବଳ କ'ଣ ହୋଇଥାଏ? ବର୍ଷା ହୋଇଥାଏ। ଯେତେବେଳେ ଆମେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଇଥାନ୍ତି, ସେହି ସମୟରେ ଆମ ପାଖରେ ଗୋଟିଏ ଛତା ଧରି ଯାଇଥାନ୍ତି। ମନେ ପଡ଼ୁଛି ନା ପିଲାମାନେ? ହେଲା, ରାସ୍ତାରେ କାଦୁଅ ମାଡ଼ି ଆମେ ବିଦ୍ୟାଳୟଟିକୁ ଯାଇ ହେଲା। ତାହେଲେ ନିଶ୍ଚିତ ଭାବରେ ଏହି ଚିତ୍ରଟିକୁ ଦେଖିପାରୁଛ। ଏଠାରେ ଦେଖ, ଗୋଟିଏ ପିଲାଟିଏ କ'ଣ ଧରିଛି? ଛତା ଧରୁଛି ଏବଂ ବର୍ଷା ହେଉଛି। ହେଲା, ତାପରେ ଦେଖ ଆଉ ଜଣେ ମଧ୍ୟ ଛତା ଧରି ସେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ତାହେଲେ ପିଲାମାନେ ଜାଣିପାରିଲ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସିଥାଏ? ବର୍ଷା ଋତୁ ଆସିଥାଏ। ତାହେଲେ ବର୍ଷା ଋତୁଟି କେଉଁ ମାସରେ ପଡ଼ିଥାଏ? ଆଷାଢ଼ ମାସ ଏବଂ ଶ୍ରାବଣ ମାସରେ ପଡ଼ିଥାଏ। ତାହେଲେ ପିଲାମାନେ ଠିକ୍ ଅଛି, ଏଇ ଚାରିପଦରୁ ଆମେ ନିଶ୍ଚିତ ଭାବରେ ଦୁଇଟି ଋତୁର ନାଁ ମଧ୍ୟ ଜାଣିଲେ ଏବଂ ଚାରୋଟି ମାସର ନାଁ ମଧ୍ୟ ଜାଣିଲେ। ହେଲା, ତୁମକୁ ଯଦି ପ୍ରଶ୍ନ ପଚରା ଦିଆଯିବ ତାହେଲେ ଗ୍ରୀଷ୍ମ ଋତୁରେ କେଉଁ ମାସ ଦୁଇଟି ପଡ଼ି ରହୁଛି, ତୁମେମାନେ କହିପାରିବ ବୈଶାଖ ମାସ ଏବଂ ଜ୍ୟେଷ୍ଠ ମାସ। ହେଲା, ତାହେଲେ ଠିକ୍ ଅଛି। ତାହେଲେ ପିଲାମାନେ ତାପରେ ଦେଖ ଏହି ପଦ ପାଖକୁ ଯିବା। ଏହି ପଦଟିକୁ ପିଲାମାନେ ଗାଇବା। ହେଲା, ଭାଦ୍ରବ ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ହେଲା ପିଲାମାନେ, ଏହିପରି ମଧ୍ୟ ତୁମେ ଗାଇପାରିବ, ନହେଲେ ତୁମ ସ୍ୱରରେ ମଧ୍ୟ ଗାଇଲେ ସବୁ ଭଲ ହେବ। ହେଲା, ଭାଦ୍ରବ ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ତାହେଲେ ପିଲାମାନେ ଜାଣିପାରିଲ। ତାପରେ ଦେଖ ପିଲାମାନେ, ଭାଦ୍ରବ ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଦେଖ ପିଲାମାନେ, ପ୍ରଥମେ କେଉଁ ଋତୁଟି ଆସିଥିଲା? ଗ୍ରୀଷ୍ମ ଋତୁଟି ଆସିଥିଲା। ଦ୍ୱିତୀୟରେ କେଉଁ ଋତୁଟି ଆସିଥିଲା? ବର୍ଷା ଋତୁଟି ଆସିଥିଲା। ତୃତୀୟରେ ଦେଖ ପିଲାମାନେ, ଶରତ ଋତୁଟି ଆସିଲା। ହେଲା, ସେହି ଋତୁରେ ଦୁଇଟି ମାସ ଆସିଲା, ଯାହାକି ଭାଦ୍ରବ ମାସ ଏବଂ ଆଶ୍ୱିନ ମାସ। ହେଲା, ସେଇ ଦୁଇଟି ମାସରେ ଶରତ ଋତୁଟି ଆସିଲା। ନିର୍ମଳ ସଭା ଜଗତରେ, ଆମ ଜଗତରେ ବା ଆମ ଧରା ପୃଷ୍ଠରେ କେମିତି ଦେଖାଯାଏ ପିଲାମାନେ? ବହୁତ ସୁନ୍ଦର ଦେଖାଯାଏ। ଦେଖିଥିବ ପିଲାମାନେ, ଯେତେବେଳେ ଖରା ହୋଇଥାଏ ତାପରେ ବର୍ଷା ହୋଇଥାଏ। ସେହି ବର୍ଷାରେ ଯାହା ଖରାରେ ଯେଉଁ ଜିନିଷ କ୍ଷତି ହେଇଥାଏ, ନିଶ୍ଚିତ ଭାବରେ ବର୍ଷା ଋତୁରେ ପୂରଣ ହୋଇଥାଏ। ଯେତେବେଳେ ପୂରଣ ହେଲା ମାତ୍ରେ ଆମ ଜଗତରେ ବା ଆମ ଧରାପୃଷ୍ଠରେ ବା ଆମ ପୃଥିବୀରେ ବହୁତ ସୁନ୍ଦର ଦେଖାଯାଏ। କାହିଁକି ପିଲାମାନେ? କାହିଁକି ନା ପରିବେଶରେ ସବୁଜ ଦେଖାଯାଏ। ହେଲା ପିଲାମାନେ, ଜାଣିଥିବ। ହେଲା, ଏଇ ଚିତ୍ରଟିକୁ ମଧ୍ୟ ଦେଖିପାରୁଛ। ଏଠାରେ ଦେଖ କେତେ ସୁନ୍ଦର ଦେଖାଯାଉଛି। ହେଲା ପିଲାମାନେ, ଯେତେବେଳେ ପିଲାମାନେ ତୁମେ ବିଲକୁ ଦେଖିବ, ସେ କେମିତି ଦେଖାଯାଏ? ସବୁଜ ଦେଖାଯାଏ। ଘାସ ଗୁଡ଼ିକ ମଧ୍ୟ ସବୁଜ ଦେଖାଯାଏ ଏବଂ ଗଛରେ ମଧ୍ୟ ପତ୍ର କଅଁଳି ବହୁତ ସୁନ୍ଦର ଦେଖାଯାଏ। ହେଲା, ତାହେଲେ ପିଲାମାନେ ଜାଣିପାରିଲ ଯେ ଶରତ ଋତୁରେ କେଉଁ ଦୁଇଟି ମାସ ପଡ଼ିଥାଏ? ଭାଦ୍ରବ ମାସ ଏବଂ ଆଶ୍ୱିନ ମାସ ପଡ଼ିଥାଏ। ହେଲା, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଠାରେ ଦେଖ, ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ତାପରେ ଦେଖ ପିଲାମାନେ, ଶରତ ଋତୁ ଗଲା ପରେ ହେମନ୍ତ ଋତୁଟି ଆସିଥାଏ। ହେଲା, ଏଠି ଦେଖ, ହିମେ କାର୍ତ୍ତିକ ମାର୍ଗଶିର। ହେମନ୍ତ ଋତୁଟି କେଉଁ ମାସରେ ପଡ଼ିଥାଏ? ଯେତେବେଳେ କାର୍ତ୍ତିକ ମାସ ଏବଂ ମାର୍ଗଶିର ମାସ ଆସିଥାଏ, ସେହି ସମୟରେ ହେମନ୍ତ ଋତୁଟି ଆସିଥାଏ। ହେଲା, ରାତିରେ ପଡ଼ଇ ଶିଶିର। ଯେତେବେଳେ ପିଲାମାନେ ଏହି ଚିତ୍ରଟିକୁ ଦେଖିପାରୁଛ, ଏହି ଘାସ ଉପରେ ଦେଖ କ'ଣ ପଡ଼ିଛି। ଦେଖ, ଜଳ ବିନ୍ଦୁ ବିନ୍ଦୁ ହୋଇ ପଡ଼ିଛି। ଏଇ ବିନ୍ଦୁଟି କ'ଣ ପିଲାମାନେ? ବର୍ଷା ହେଇଛି କି? ବର୍ଷା ହେଇନି। କ'ଣ କାକର ଯାହା ଆମେ କହିଥାନ୍ତି, ସେଇଗୁଡ଼ାକ ପଡ଼ିଛି। ହେଲା, ଶିଶିର। ତାହେଲେ ପିଲାମାନେ ଜାଣିପାରିଲ, ଠିକ୍ ଅଛି। କାର୍ତ୍ତିକ ଏବଂ ମାର୍ଗଶିରରେ କେଉଁ ଋତୁଟି ଆସିଥାଏ? ହେମନ୍ତ ଋତୁଟି ଆସିଥାଏ। ହେଲା ପିଲାମାନେ, ଠିକ୍ ଅଛି। ତା ପରବର୍ତ୍ତୀ ଗୀତ ପାଖକୁ ଆମେ ଯିବା, ସେଇ ଗୀତ ଦୁଇଟିକୁ ଗାଇଦେବା। ହେଲା, ଏଠାରେ ଦେଖ ପିଲାମାନେ, ନିଶ୍ଚିତ ଭାବରେ ଦେଖିପାରୁଛ ଏଇ ଦୁଇ ଜଣ କ'ଣ ପିନ୍ଧିଛନ୍ତି? କହିପାରିବ ପିଲାମାନେ, କ'ଣ ପିନ୍ଧିଛନ୍ତି? ଦେଖ, ଗରମ ପୋଷାକ ପିନ୍ଧିଛନ୍ତି। ହେଲା ପିଲାମାନେ, ମୁଣ୍ଡରେ ଦେଖ ଟୋପି ମଧ୍ୟ ଲଗେଇଛନ୍ତି। ହେଲା, ଜାମା ମଧ୍ୟ ପିନ୍ଧିଛନ୍ତି। ହଁ ନାଇଁ ପିଲାମାନେ, କାହିଁକି ପିନ୍ଧିଛନ୍ତି? କାହିଁକି ନା କହିପାରିବ, ହେମନ୍ତ ଋତୁ ଗଲା ପରେ ଶୀତ ଋତୁ ଆସିଥାଏ। ହେଲା ପିଲାମାନେ, ଠିକ୍ ଅଛି, ଜାଣିପାରିଲ? ତାହେଲେ ଆମେ ଗୀତଟିକୁ ପ୍ରଥମେ ଗାଇଦେବା। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ। ତାହେଲେ ପିଲାମାନେ, ଗୀତଟି ଆଉ ଥରେ ଗାଇବା। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ। ତାହେଲେ ପିଲାମାନେ ଜାଣିପାରିଲ, ଯେତେବେଳେ ହେମନ୍ତ ଋତୁ ଗଲା ପରେ ଶୀତ ଋତୁଟି ଆସିଥାଏ। କେଉଁ ମାସରେ ପିଲାମାନେ? ଯେତେବେଳେ ପୌଷ ମାସ ଏବଂ ମାଘ ମାସ ହୋଇଥାଏ, ସେହି ସମୟରେ ଶୀତ ଋତୁଟି ହୋଇଥାଏ। ହେଲା, ତାପରେ ଦେଖ ପିଲାମାନେ, ଯେତେବେଳେ ଶୀତ ହୋଇଥାଏ ଆମେ କ'ଣ କରିଥାନ୍ତି? ଆମ ଦେହରେ ଶୀତ ନହେବା ପାଇଁ ଆମେ ଗରମ ପୋଷାକ ପିନ୍ଧିଥାନ୍ତି, ହଁ ନା ପିଲାମାନେ? ବର୍ତ୍ତମାନ ସେହି ସମୟ ଚାଲିଛି। ହେଲା, ଜାଣିପାରୁଛ? Very good. ତାପରେ ଦେଖ ପିଲାମାନେ, ପୌଷ ମାସ ଏବଂ ମାଘ ମାସ ଗଲା ପରେ ଫାଲ୍ଗୁନ ମାସଟି ଆସିଥାଏ। ହେଲା, ତାପରେ ଫାଲ୍ଗୁନ ମାସ ଗଲା ପରେ ଚୈତ୍ର ମାସଟି ଆସିଥାଏ। ସେହି ସମୟରେ ବସନ୍ତ ଋତୁଟି ଆସିଥାଏ। ଦେଖ ଏଠାରେ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ। ତାପରେ ପିଲାମାନେ ଜାଣିପାରିଲ, ଯେତେବେଳେ ଫାଲ୍ଗୁନ ଏବଂ ଚୈତ୍ର ମାସ ଆସିବ, ସେହି ସମୟରେ ବସନ୍ତ ଋତୁଟି ଆସିଥାଏ। ବସନ୍ତ ଋତୁ ପିଲାମାନେ ଜାଣିଛ, ଯାହାକି ଆମେ କେଉଁ ପକ୍ଷୀର ତାର ସ୍ୱର ଆମେ ଶୁଣିଥାଉ, କହିପାରିବ? କୋଇଲି। ହଁ ନାଇଁ ପିଲାମାନେ? କୋଇଲି କେମିତି ରାବନ୍ତି କହିପାରିବ? କୁ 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 ଏହିପରି ଶବ୍ଦ କରିଥାନ୍ତି। ତୁମେ ଜାଣିପାରିଲ, ବସନ୍ତ ଋତୁ ଯେତେବେଳେ ହୋଇଥାଏ ସେହି ସମୟରେ ଏହି ଚଢ଼େଇଟି ଭଲ ଭାବରେ ସ୍ୱର କରିଥାଏ। ହେଲା, ସେହି ସମୟରେ କ'ଣ ହୁଏ ପିଲାମାନେ? ଆମ ଧରା ପୃଥିବୀ ପୃଷ୍ଠରେ ସବୁ ଜିନିଷ ଆମ ମନଟିକୁ ଭରି ନେଇଥାଏ। ଆମ ପରିବେଶ ବା ଆମ ଧରା ପୃଷ୍ଠରେ ଆମ ମନଟିକୁ ସେ କିଣି ନେଇଥାଏ। ହେଲା ପିଲାମାନେ, ଯାହାକି ସେତେବେଳେ କ'ଣ ହୋଇଥାଏ? ବେଶୀ ଖରା ହୋଇନଥାଏ, ବେଶୀ ବର୍ଷା ହୋଇନଥାଏ, ବେଶୀ ଶୀତ ମଧ୍ୟ ହୋଇନଥାଏ। ହେଲା ପିଲାମାନେ, ତାପରେ ଆମେ ଶେଷ ପଦଟିକୁ ଗାଇବା। 12 ମାସର କଥା ଏଇ, ହେଜ ବାଳକେ ମନ ଦେଇ। ତାହେଲେ ପିଲାମାନେ ଜାଣିପାରିଲ ଯେ ତୁମେ 12ଟି ମାସର ନାଁ ଏବଂ 6ଟି ଋତୁର ନାଁ ଜାଣିପାରିଲ ନାହିଁ ପିଲାମାନେ? Very good. ଏହି ଗୀତଟିକୁ ଲେଖିଛନ୍ତି ଲେଖକ କିଏ? ମଧୁସୂଦନ ରାଓ, ବା କବି ହେଉଛନ୍ତି ମଧୁସୂଦନ ରାଓ। ତାହେଲେ ପିଲାମାନେ ଜାଣିପାରିଲ, ଠିକ୍ ଅଛି। ଏଠାରେ ଦେଖ ପିଲାମାନେ, ପ୍ରଶ୍ନ ମଧ୍ୟ ଦିଆହେଇଛି। ଆମ ଓଡ଼ିଆ ମାସ ଗୁଡ଼ିକ ହେଲା କ'ଣ ପିଲାମାନେ? ଦେଖ, ଆମେ ତ ନିଶ୍ଚିତ ଭାବରେ ଜାଣିଛନ୍ତି, ଏଠାରେ ଲେଖିବା। ହେଲା କ'ଣ? ବୈଶାଖ ମାସ। ହେଲା, ବୈଶାଖ ମାସ, ତାପରେ ଜ୍ୟେଷ୍ଠ ମାସ, ଆଷାଢ଼ ମାସ, ଶ୍ରାବଣ ମାସ, ଭାଦ୍ରବ ମାସ, ଆଶ୍ୱିନ ମାସ, କାର୍ତ୍ତିକ ମାସ, ମାର୍ଗଶିର ମାସ, ପୌଷ ମାସ, ମାଘ ମାସ, ଫାଲ୍ଗୁନ ମାସ ଏବଂ ଚୈତ୍ର ମାସ। ହେଲା ପିଲାମାନେ, ଜାଣିପାରିଲ? ଚୈତ୍ର ମାସ କ'ଣ କ'ଣ କହିଲି? ବୈଶାଖ ମାସ, ଜ୍ୟେଷ୍ଠ ମାସ, ଆଷାଢ଼ ମାସ, ଶ୍ରାବଣ ମାସ, ଭାଦ୍ରବ ମାସ, ଆଶ୍ୱିନ ମାସ, କାର୍ତ୍ତିକ ମାସ, ମାର୍ଗଶିର ମାସ, ପୌଷ ମାସ, ମାଘ ମାସ, ଫାଲ୍ଗୁନ ମାସ ଏବଂ ଚୈତ୍ର ମାସ। ହେଲା, ତାପରେ ଦେଖ ପିଲାମାନେ, ଆମ ଋତୁ ଗୁଡ଼ିକ ହେଲା କ'ଣ? ଏଠାରେ ଦେଖ କ'ଣ କହିଛି, ଆମ ଋତୁ ଗୁଡ଼ିକ ହେଲା ଗ୍ରୀଷ୍ମ ଋତୁ। ତାପରେ ଗ୍ରୀଷ୍ମ ଋତୁ ଗଲା ପରେ କେଉଁ ଋତୁଟି ଆସିଥାଏ? ବର୍ଷା ଋତୁ। ବର୍ଷା ଋତୁ ଗଲା ପରେ ଶରତ ଋତୁ। ଶରତ ଋତୁ ଗଲା ପରେ ହେମନ୍ତ ଋତୁ। ଦେଖ ପିଲାମାନେ, ଏଠାରେ ମୁଁ ଲେଖୁଛି, ତୁମେ ଏହିପରି ଲେଖିବନି, ହେଲା? ନିଶ୍ଚିତ ଭାବରେ ଲେଖିବ ହେମନ୍ତ ଋତୁ, ତାପରେ ଶୀତ ଋତୁ, ତାପରେ ପିଲାମାନେ ବସନ୍ତ ଋତୁ। ଜାଣିପାରିଲ? 6ଟି ଋତୁର ନାଁ ଆଉଥରେ ମଧ୍ୟ କୁହ। ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ ଏବଂ ବସନ୍ତ ଋତୁ। ହେଲା, ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 12, ଆସ ପଢ଼ିବା ଓ ଲେଖିବା।
ପିଲାମାନେ ଦେଖ, ଏଠାରେ କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି। ଏହି ଶବ୍ଦ ଗୁଡ଼ିକୁ କ'ଣ କରିବ? ପ୍ରଥମେ ପଢ଼ିବ, ତାପରେ ସେହି ଶବ୍ଦଟିକୁ ଏହି ଖାଲି ଜାଗାରେ ଲେଖିବ। ହେଲା, ଏଠାରେ ଦେଖ ପିଲାମାନେ, ପଢ଼ିଲ, ପଢ଼ କ'ଣ? ଉଚ୍ଚ। ତାହେଲେ ଆମେ ଏଠାରେ ଲେଖିଦେବା ଉଚ୍ଚ। ତାପରେ ଉଚ୍ଚାରଣ, ଉଚ୍ଚାରଣ, ଉଚ୍ଚାରଣ। ତାପରେ ଗୁଚ୍ଛ, ଗୁଚ୍ଛ, ଗୁଚ୍ଛ। ତାପରେ ତୁଚ୍ଛ, ତୁଚ୍ଛ, ତୁଚ୍ଛ। ତାପରେ ଉଚ୍ଚାଟ, ଉଚାଟ। ତାପରେ ଉଚ୍ଚାସନ, ଉଚ୍ଚାସନ, ଉଚ୍ଚାସନ। ତାପରେ ପିଲାମାନେ ସ୍ୱଚ୍ଛ, ଏଠାରେ ଲେଖିବ ସ୍ୱଚ୍ଛ, ସ୍ୱଚ୍ଛ। ତାପରେ କଚ୍ଛପ, କ ଛ ପ। ତାପରେ ପିଲାମାନେ ଆଚ୍ଛାଦନ, ଆଚ୍ଛାଦନ। ବିଚ୍ଛେଦ, ବିଚ୍ଛେଦ। ଉଚ୍ଛନ୍ନ, ଉ ଛ ନ। ବିଚ୍ଛିନ୍ନ, ବିଚ୍ଛିନ୍ନ, ବିଚ୍ଛିନ୍ନ। ତାପରେ ବିଜ୍ଞ, ବିଜ୍ଞ, ବିଜ୍ଞ। ତାପରେ ଅବଜ୍ଞା, ଓ ବ ଜ୍ଞା, ଅବଜ୍ଞା। ତାପରେ ଯଜ୍ଞ, ଯଜ୍ଞ, ଯଜ୍ଞ। ତାପରେ ପିଲାମାନେ ଜ୍ଞାନ, କ'ଣ ଲେଖିବ? ଜ୍ଞାନ। ତାପରେ ବିଜ୍ଞାନ, ବିଜ୍ଞାନ। ତାପରେ ବିଜ୍ଞପ୍ତି, ବିଜ୍ଞପ୍ତି, ବିଜ୍ଞପ୍ତି। ହେଲା ପିଲାମାନେ, ଠିକ୍ ଅଛି। ଏହି ଶବ୍ଦ ଗୁଡ଼ିକ ଏହିପରି ପଢ଼ିବ, ତାପରେ ଲେଖିବ। ହେଲା, ତା ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା ପିଲାମାନେ। ପ୍ରଶ୍ନ ନମ୍ବର 13, ତୁମକୁ ଭଲ ଲାଗୁଥିବା ରଙ୍ଗରେ ଫୁଲକୁ ରଙ୍ଗ ଦିଅ। ଦେଖ ପିଲାମାନେ, ଏଠାରେ କେତେ ଗୁଡ଼ିଏ ଫୁଲ ରହିଛି। ଏହି ଫୁଲ ଗୁଡ଼ିକ ମଧ୍ୟରୁ କେଉଁ ଫୁଲଟି ତୁମକୁ ପସନ୍ଦ ଆସୁଛି, ତୁମେମାନେ ସେଇ ଫୁଲଟିକୁ ରଙ୍ଗ କରିଦେବ। ହେଲା, ଦେଖ ପିଲାମାନେ, ମୋତେ ମନ୍ଦାର ଫୁଲଟି ଭଲ ଲାଗିଲା। ତାପରେ ମୁଁ କ'ଣ କରିବି? ସେହି ଫୁଲଟିକୁ ରଙ୍ଗ କରିଦେବି। ତୁମ ମନ ପସନ୍ଦର କେଉଁ ଫୁଲଟି ପସନ୍ଦ ହେଉଛି, ତୁମେମାନେ ତାକୁ ସିଲେକ୍ଟ କର ବା ତାହେଲେ ତୁମେ ସେଇ ଫୁଲଟିକୁ ରଙ୍ଗ କରିଦେବ। ମନେ ନାହିଁ ପିଲାମାନେ? ଠିକ୍ ଅଛି, ମୁଁ ମନ୍ଦାର ଫୁଲଟିକୁ ରଙ୍ଗ କରିଦେବି। ହେଲା, ଦେଖ ପିଲାମାନେ, ତୁମେମାନେ ନିଜେ କରିବ। ହେଲା, ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପାଠ ନମ୍ବର 15ଟିକୁ ଆଲୋଚନା କରିବା। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଲାଇକ୍ଟେ କରିଦିଅ ଏବଂ ତା ସହିତ କମେଣ୍ଟ କର। ହେଲା ପିଲାମାନେ, ଠିକ୍ ଅଛି। ଟେକ୍ କେୟାର, ବାଏ ବାଏ, ରହୁଛି, ଧନ୍ୟବାଦ।